ଚାଚା, ଆପଣ?
ଈଶ୍ୱର, ମୁଁ ସିରିଫ ତମକୁ ଦେଖା କରିବାକୁ ଆସିଛି।
ଚାଚା, ଆପଣ କାହିଁକି ମୋତେ ଦେଖା କରିବାକୁ ଆସିଛନ୍ତି ସେଇଟା ପରର କଥା, ହେଲେ ସେଦିନ ସେ ସୁଲତାନପୁର ଗାଁରୁ ଆପଣ ଯେଉଁଭଳି ଭାବେ ମୋତେ ବଞ୍ଚେଇ ଦେଲେ, ସେ ଋଣ ମୁଁ ଜୀବନ ସାରା ଶୁଝିପାରିବିନି। ଏମିତିରେ ବି ତ ଆପଣଙ୍କ ପାଖରୁ ଟଙ୍କା ନେଇ ସେ ଋଣ ବି ମୁଁ ପରିଶୋଧ କରିନି।
ଈଶ୍ୱର, ମୁଁ ଋଣ ସୁଝିବା କଥା କହିବାକୁ ଆସିନି। ମୁଁ କହିବାକୁ ଆସିଛି, ତମେ ଯଦି ଭାବୁଥାଅ ସେଦିନ ସୁଲତାନପୁର ଗାଁର ମୌଲବୀ ଆଉ ଅନ୍ୟ ମୁସଲମାନ ଭାଇମାନଙ୍କ ପାଖରେ ବଞ୍ଚେଇ ମୁଁ ତମର କିଛି ଉପକାର କରିଛି ବୋଲି, ତମେ ସେଇ ଉପକାରର ଋଣ ସୁଝି ଦେଇପାରିବ?
କୁହନ୍ତୁ ଚାଚା, ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି?
ତମେ ମୋର ବେଟି ସନମକୁ ସାଧି କରିପାରିବ?
ଚାଚା, କି ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ! ମୁଁ ଆପଣଙ୍କ ଝିଅ ସନମକୁ ବାହା ହେବି?
ତମେ ଭାବୁଥିବ ଏ ବାତ ମୁଁ ତମକୁ କେମିତି କହୁଛି। ସେଦିନର ମଣିଷ ୟୁସୁଫ ଶାହ ଯେ ତମ ପାଇଁ ଯୁକ୍ତି କରୁଥିଲା, ଅନ୍ୟକୁ ବନ୍ଧୁକ ଦେଖାଇ ତମକୁ ସେଠି ଆସିବା ପାଇଁ ମୌକା ଦେଇଥିଲା, ଏଇ ଦିନଠାରୁ ସନମର ବାପା ୟୁସୁଫ ଶାହ ସିରିଫ କାନ୍ଦୁଛି।
କିନ୍ତୁ କାହିଁକି?
ମୌଲବୀର ଡିସିସନ, ମୋର ବେଟିକୁ और कोई दूसरा ମୁସଲମାନ शादी କରିବନି। ତମେ କୁହ ଈଶ୍ୱର, ସନମ ମେରି ଏକଲୌତି ବେଟି। ମୋର ପାଖରେ ଲାଖ ଲାଖ ରୁପିଆ ଅଛି। ମୋର ଆଗେ କହି ନାହିଁ କି ପିଛେ ବି କହି ନାହିଁ। ମୋର ବେଟି ଜିନ୍ଦଗି ସାରା ଅନମେରିଡ ହେଇ ରହିଯିବ, ଏ କଥା ଗୋଟେ ଆବ୍ବା କେମିତି ସହିବ? ପ୍ଲିଜ ଈଶ୍ୱର, ତମେ ମୋ କଥା ରାଜି ହେଇଯାଅ। ମୋର ବେଟି ସନମକୁ ତମେ ଶାଦି କରିଲିଅ।
ଚାଚା, ମୁଁ ବାହା ହେଇସାରିଛି ସେଇଟା ଅଲଗା କଥା, ହେଲେ ମୁଁ ହିନ୍ଦୁ, ଆପଣ ମୁସଲମାନ। ଏମିତି ଗୋଟେ ବିବାହକୁ ଆମ ଧର୍ମ କ'ଣ କେବେ ଗ୍ରହଣ କରିବ?
ତମ ଧର୍ମ ଗ୍ରହଣ ନ କରନ୍ତୁ, କେହି ତମକୁ ଗ୍ରହଣ ନ କରନ୍ତୁ, ମୁଁ ଗ୍ରହଣ କରିଲେବି, ମୋର ମୁସଲମାନ ସମାଜ ଗ୍ରହଣ କରିନେବ।
ତାମାନେ ଆପଣ କହୁଛନ୍ତି ମୁଁ ଆପଣଙ୍କ ଝିଅକୁ ବାହା ହେବି ଆଉ ଗୋଟେ ମୁସଲମାନ ହେଇଯିବି?
ବିଲକୁଲ। ମୁଁ ତମର ଲାଇଫ ଷ୍ଟାଇଲଟାକୁ ବଦଳେଇ ଦେବି। ହଁ, କମ୍ପାନୀ ନୋକରି ହରାଇଥିବା ଈଶ୍ୱର ଆଚାର୍ଯ୍ୟକୁ ମୁଁ କରୋଡ଼ପତି କରିଦେବି। ଦେଖ ଈଶ୍ୱର, ତମେ ଭାବିବନି ମୁଁ ତମକୁ ଲୋଭ ଦେଖାଉଛି। ମୁଁ ଡିସିସନ ନେଇଛି, ମୋର ବେଟିକୁ ଯେ ଶାଦି କରିବ ମୁଁ ତାକୁ 1 କରୋଡ଼ ରୁପିଆ ଡିମାଣ୍ଡ ଦେବି। ତା ଛଡ଼ା ମୋର ବେଟିକୁ ଶାଦି କରିସାରିଲା ପରେ ମୋର ସବୁ ପ୍ରପର୍ଟିର ମାଲିକ ତମେ ହେଇଯିବ। ଥରେ ଭଲ ଭାବରେ ଚିନ୍ତା କରି ଦେଖ ଈଶ୍ୱର, ମୋ କଥା ତମେ ରଖିବ କି ନାହିଁ?
ମୁଁ ଆପଣଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ପାଇବି। ଯୌତୁକ ବାବଦରେ ଆପଣ ମୋତେ କୋଟିଏ ଟଙ୍କା ଦେବେ, ଆଉ ତା ବିନିମୟରେ ମୁଁ ମୁସଲମାନ ହେଇଯିବି, ଆପଣଙ୍କ ଝିଅକୁ ବିବାହ କରିବି। ଆରେ ଆରେ, କେମିତି ଆପଣ ଏକଥା ମୋତେ କହିପାରୁଛନ୍ତି?
ଦେଖ ଈଶ୍ୱର, ଏ ବାତ ମଣିଷ ୟୁସୁଫ ଶାହ କହୁନି, କହୁଛି ଆବ୍ବା ୟୁସୁଫ ଶାହ, ନିଜ ବେଟିକୁ ଶାଦି କରେଇ ପାରୁନଥିବା ୟୁସୁଫ ଶାହ। କୁହ ଈଶ୍ୱର, ତମେ କଣ ମୋ କଥା ରଖିବ? ମୋ ବେଟି ସନମକୁ ତମେ ଶାଦି କରିବ?
ଚାଚା, ଆପଣ କ'ଣ ପାଗଳ ହେଇଯାଇଛନ୍ତି?
ହଁ, मैं ପାଗଳ हो गया। ମୋ ବେଟିକୁ ମୁଁ ଶାଦି କରେଇ ପାରିବିନି ଏ କଥା ଶୁଣି ସାରିଲା ପରେ ସଚମୁଚ मैं ପାଗଳ हो गया। ମୁଁ ପାଗଳ ହେଇଯାଇଛି ଈଶ୍ୱର।
ଶୁଣିଥିଲି, ଧନର ଲୋଭ ଦେଖେଇ ଖ୍ରୀଷ୍ଟିଆନ ମାନେ ହିନ୍ଦୁମାନଙ୍କୁ ଖ୍ରୀଷ୍ଟିଆନ କରିଦିଅନ୍ତି, ଆଉ ଆଜି ଟଙ୍କାର ଲୋଭ ଦେଖେଇ ଜଣେ ମୁସଲମାନ ଆଉ ଜଣେ ହିନ୍ଦୁକୁ ମୁସଲମାନ କରିବାକୁ ଚାହୁଁଛନ୍ତି। ଏ କଥାଟା ଆଜି ମୁଁ ପ୍ରଥମେ ଜାଣିଲି।
ଈଶ୍ୱର, ମତେ ସମଝିବାକୁ ଚେଷ୍ଟା କର।
ଠିକ ବୁଝିଛି ମୁଁ। ଅନ୍ୟ ମୁସଲମାନ ମାନଙ୍କ ପରି ଆପଣ ବି ଧର୍ମର ଅଫିମ ଖାଇଛନ୍ତି। ଟଙ୍କାର ଲୋଭ ଦେଖେଇ ଆପଣ ମୋତେ କିଣି ନେବାକୁ ଚାହୁଁଛନ୍ତି। ମୋ ମନରେ ଆପଣଙ୍କ ପ୍ରତି ଯେଉଁ ସମ୍ମାନ ଥିଲା, ଆପଣ ଏମିତି ଗୋଟେ ଅଦ୍ଭୁତ ପ୍ରସ୍ତାବ ଦେଇ ସେ ସମ୍ମାନକୁ ନଷ୍ଟ କରିଛନ୍ତି। ମୁଁ ଆପଣଙ୍କୁ ଅସମ୍ମାନିତ କରିବା ଆଗରୁ ଦୟାକରି ଏ ଜାଗା ଛାଡ଼ି ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଏଠୁ।
ଈଶ୍ୱର!
ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଥାଇପାରେ, ହେଲେ ସେଇ ଟଙ୍କା ଦେଇ ଆପଣ ଜଣେ ହିନ୍ଦୁକୁ କିଣି ନେବେ, ନିଜ ଝିଅକୁ ବାହା ଦେବା ପାଇଁ ତାକୁ ମୁସଲମାନ ସଜେଇ ଦେବେ। ଆରେ, କେମିତି ଆପଣ ଏକଥା ମୋତେ କହିପାରୁଛନ୍ତି? ଦୟାକରି ଏଠୁ ଚାଲିଯାଆନ୍ତୁ। I say get out.
ମୁଁ ଚାଲି ଯାଉଛି ଈଶ୍ୱର। ତମେ ମୋ ପ୍ରସ୍ତାବକୁ ଗ୍ରହଣ କଲନି, ଏ ବାତ ପାଇଁ ମୁଁ ଦୁଃଖ କରୁନି, କିନ୍ତୁ ମୋର ଦୁଃଖ ଏତିକି ଯେ ତମେ ମୋତେ ଠିକ ଭାବରେ ଚିହ୍ନି ପାରିଲାନି।
ମାନେ?
ତମେ ମୁସଲମାନ ୟୁସୁଫ ଶାହକୁ ଚିହ୍ନିଲ, ଲେକିନ ଗୋଟାଏ ବେଟିର ଆବ୍ବା ୟୁସୁଫ ଶାହକୁ ତମେ ଚିହ୍ନି ପାରିଲନି, ଚିହ୍ନି ପାରିଲନି।
ୟୁସୁଫ, ଆବେ ତୋର କଣ ହେଇଛି?
ଦେଖ, ମୋର ବର୍ତ୍ତମାନ ଦିମାଗ ଠିକ ନାହିଁ।
ଆରେ, ତୋ ମନର ଅବସ୍ଥା ଭଲ ନାହିଁ, ହେଲେ କଣ ପାଇଁ ତୁ ମୋ ଘରକୁ ଆସିଛୁ?
ତୋତେ କିଛି କହିବି ସେ ହାଲତ ବି ମୋର ଅଭି ନାହିଁ।
ଆରେ, ମୋ ଦ୍ୱାରା ଯଦି କିଛି ସମ୍ଭବ ତାହେଲେ କଥାଟା ମତେ କହ। ଆରେ, ମୋ ପରିବାର ପାଇଁ, ମୋ ପୁଅ ପାଇଁ, ମୋ ପାଇଁ ତୁ ଯେତେ ଯାହା ସବୁ କରିଛୁ, ଆମ ପରିବାର ସାରା ନିଜେ ନିଜ ମୁଣ୍ଡ କାଟି ତୋ ଗୋଡ଼ ତଳେ ରଖିଦେଲେ ବି ଆମେ ତୋ ଋଣ ପରିଶୋଧ କରିପାରିବୁନି। ଏ ୟୁସୁଫ, କହ, ୟୁସୁଫ, କଥାଟା କଣ କହ। ଯଦି ମୋ ଦ୍ୱାରା ସମ୍ଭବ ତାହେଲେ ମୁଁ ନିଶ୍ଚୟ ପୂରଣ କରିବି, କହ।
ପରଶୁରାମ, ଯିଏ ଚାହିଁଥିଲେ କୁଛ କରିପାରିଥାନ୍ତା, ସେ ଯେତେବେଳେ କଥାଟାକୁ ରଖିଲାନି, ତତେ କହିଲେ କିଛି ଲାଭ ହବନି ରେ, କିଛି ଲାଭ ହବନି।
ୟୁସୁଫ!
ଚାଚା, ଆପଣ?
ଈଶ୍ୱର, ମୁଁ ସିର୍ଫ ତମକୁ ଦେଖା କରିବାକୁ ଆସିଛି।
ଚାଚା, ଆପଣ କାହିଁକି ମୋତେ ଦେଖା କରିବାକୁ ଆସିଛନ୍ତି ସେଇଟା ପରର କଥା, ହେଲେ ସେଦିନ ସେ ସୁଲତାନପୁର ଗାଁରୁ ଆପଣ ଯେଉଁଭଳି ଭାବେ ମୋତେ ବଞ୍ଚେଇ ଦେଲେ, ସେ ଋଣ ମୁଁ ଜୀବନ ସାରା ଶୁଝିପାରିବିନି। ଏମିତିରେ ବି ତ ଆପଣଙ୍କ ପାଖରୁ ଟଙ୍କା ନେଇ ସେ ଋଣ ବି ମୁଁ ପରିଶୋଧ କରିନି।
ଈଶ୍ୱର, ମୁଁ ଋଣ ସୁଝିବା କଥା କହିବାକୁ ଆସିନି। ମୁଁ କହିବାକୁ ଆସିଛି, ତମେ ଯଦି ଭାବୁଥାଅ ସେଦିନ ସୁଲତାନପୁର ଗାଁର ମୌଲବୀ ଆଉ ଅନ୍ୟ ମୁସଲମାନ ଭାଇମାନଙ୍କ ପାଖରେ ବଞ୍ଚେଇ ମୁଁ ତମର କିଛି ଉପକାର କରିଛି ବୋଲି, ତମେ ସେଇ ଉପକାରର ଋଣ ସୁଝି ଦେଇପାରିବ?
କୁହନ୍ତୁ ଚାଚା, ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି?
ତମେ ମୋର ବେଟି ସନମକୁ ଶାଦି କରିପାରିବ?
ଚାଚା, କି ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ! ମୁଁ ଆପଣଙ୍କ ଝିଅ ସନମକୁ ବାହା ହେବି?
ତମେ ଭାବୁଥିବ ଏ ବାତ ମୁଁ ତମକୁ କେମିତି କହୁଛି। ସେଦିନର ମଣିଷ ୟୁସୁଫ ଶାହ ଯେ ତମ ପାଇଁ ଯୁକ୍ତି କରୁଥିଲା, ଅନ୍ୟକୁ ବନ୍ଧୁକ ଦେଖାଇ ତମକୁ ସେଠି ଆସିବା ପାଇଁ ମୌକା ଦେଇଥିଲା, ଏଇ ଦିନଠାରୁ ସନମର ବାପା ୟୁସୁଫ ଶାହ ସିରିଫ କାନ୍ଦୁଛି।
କିନ୍ତୁ କାହିଁକି?
ମୌଲବୀର ଡିସିସନ, ମୋର ବେଟିକୁ और कोई दूसरा ମୁସଲମାନ ଶାଦି କରିବନି। ତମେ କୁହ ଈଶ୍ୱର, ସନମ ମେରି ଏକଲତି ବେଟି। ମୋର ପାଖରେ ଲାଖ ଲାଖ ରୁପିଆ ଅଛି। ମୋର ଆଗେ କହି ନାହିଁ କି ପିଛେ ବି କହି ନାହିଁ। ମୋର ବେଟି ଜିନ୍ଦଗି ସାରା ଅନମେରିଡ ହେଇ ରହିଯିବ, ଏ କଥା ଗୋଟେ ଆବ୍ବା କେମିତି ସହିବ? ପ୍ଲିଜ ଈଶ୍ୱର, ତମେ ମୋ କଥା ରାଜି ହେଇଯାଅ। ମୋର ବେଟି ସନମକୁ ତମେ ଶାଦି କରିଲିଅ।